ମେହେର ମାମଲାକୁ ଦିଲ୍ଲୀ ଟାଣିବ କଂଗ୍ରେସ। ଭୁବନେଶ୍ୱରରେ ରାଜଭବନ ଆଗରେ ଅହୋରାତ୍ର ଧାରଣା। ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ଦିଲ୍ଲୀ ଆବାସିକ କମିଶନ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ଯୁବ କଂଗ୍ରେସ। 11ରେ ଯନ୍ତର ମନ୍ତରରେ କରିବ ବିକ୍ଷୋଭ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିଜେପିର ପ୍ରତିବାଦ ଜାରି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଓ ବହିଷ୍କାର ଦାବି। ଭୁବନେଶ୍ୱର କ୍ୟାପିଟାଲ ଥାନା ଘେରାଉ ପରେ ଏତଲା ଦେଲା ଦଳ। ସୁନ୍ଦରଗଡ଼ରେ ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ଲାଞ୍ଚ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପ୍ରାଥମିକ ତଦନ୍ତ ପରେ ଏମସିଏଲ୍ ଆର୍ଆଇଙ୍କୁ ବଦଳି। ଭାଇରାଲ ଅଡିଓରେ ଲାଞ୍ଚ ମାଗୁଥିବା ଆର୍ଆଇ ଓ ଦଲାଲଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟାଟା ପାୱାରର ଦୌରାତ୍ମ୍ୟକୁ ପ୍ରତିବାଦ ଘଟଣା। ରୋଗିଣା ମାକୁ ଠେଲା ଗାଡ଼ିରେ ନେଇ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ବେଳେ ପୁଅକୁ ବୁଝାସୁଝା କଲା ପ୍ରଶାସନ। ଆମ୍ବୁଲାନ୍ସରେ ବୃଦ୍ଧାଙ୍କୁ ଜୋର ଜବରଦସ୍ତ ବସାଇ ନିଆଗଲା ହସ୍ପିଟାଲ। ଦୀପାବଳି ପରେ ଖୋଲିପାରେ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମରୁ ସପ୍ତମ କ୍ଲାସ୍ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହେଲାଣି ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ। ବିଜେପି ଓ କଂଗ୍ରେସ ଟିମ୍ର ଘନ ଘନ ଗସ୍ତ ପରେ ମମିତା ପରିବାରକୁ ଭେଟିଲେ ବିଜେଡି ନେତା। ଶନିବାର ମମିତାଙ୍କ ଭାଇକୁ ଭେଟିଲେ ସ୍ଥାନୀୟ ନେତା ଅଜୟ ଦାସ। ମୃତକଙ୍କ ପରିବାରର ଆପତ୍ତି ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଦେଲେ ପ୍ରତିଶ୍ରୁତି। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ନବରଙ୍ଗପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପାପଡ଼ାହାଣ୍ଡି ଜଲାବାଟ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୟପୁର ଏୟାରଷ୍ଟ୍ରିପ୍ରେ ଆଦିବାସୀଙ୍କ ସହ ନାଚିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ବିଧାୟକ ତାରା ବାହିନୀପତି। ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ସାଇକେଲ ଓ ଘୋଡ଼ା ଗାଡ଼ିରେ ଦଳୀୟ କାର୍ଯ୍ୟାଳୟରୁ କଲେ ଶୋଭାଯାତ୍ରା। ରାଜଭବନ ସମ୍ମୁଖରେ ଚୁଲି ଜାଳି ମହିଳା କର୍ମୀଙ୍କ ପ୍ରତିବାଦ। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର।